ଶୁଣୁ, ମାନେ ତୋର ତାହେଲେ ମୋ ଉପରେ ତାହେଲେ ବିଶ୍ୱାସ ନାହିଁ?
ସେଇଟା ଅଛି ବୋଲି ସେଇଟା ମୁଁ ତତେ ପଚାରୁଛି, କୋର୍ଟ ମ୍ୟାରେଜ କରିବୁ ହଁ କି ନା?
ବାସ୍ ବାସ୍ ବାସ୍, ତୁ ଯଦି ମୋ ଉପରେ ଯଦି ଏତେ ବିଶ୍ୱାସ ରଖିଛୁ, ମାନେ କଣ ତୁ ଏବେ କୋର୍ଟ ମ୍ୟାରେଜ କରିବା ପୁରା ଜରୁରୀ?
ତୋର କାମ ନା, ତୁ ଯଦି ଏବେ ଚାହୁଁଛୁ ଘର କୋର୍ଟ ମ୍ୟାରେଜ ମନା କର ଯେମିତି, ତୁମ ଘର ଲୋକ ନ ପଚାରି ମୋ ସାଙ୍ଗରେ କାମ କରୁଥିଲୁ କେମିତି? ସେ ଗୋଟେ କାମ ନା, ଘର ଲୋକ ପଚାରି ଦେଇଥାନ୍ତୁ ବୋଉ ମୁଁ ଝିଅ।
କଣ କରିଥାନ୍ତେ? କଣ କରିଥାନ୍ତେ ମାନେ ତତେ ଏକଥା ଏବେ ସବୁ ଶିଖା ଯାଉଛି ନା?
କିଏ ନି ମୁଁ ଯେତିକି ଶିଖିଛି ହେଲା, ଏବେ କିଏ ଶିଖିନଥିବ ଏମିତି, ମୋ ବଡ ଝିଅ ଶିଖିନଥିବ ଆଗେ।
ଆଉ ଫେର ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ଆଉ କେମିତି କହିବି? ମୋ ଜୀବନ ବର୍ବାଦ ପଡିଯିବ, ସେଇଟା କଥା ପଡିବ ମତେ।
ଆଉ ତୁ ତାକୁ ନଷ୍ଟ କରିବୁନି?
ମୁଁ ନଷ୍ଟ କରିବିନି।
ଶୁଣିଲେ ତ, ଏ ଥିଲା ଜଣେ ଧୋକାବାଜ ପ୍ରେମିକର ଧମକ। ଆଗ ପିଲା ନଷ୍ଟ କର, ତାପରେ ମୁଁ ତତେ ବିବାହ କରିବି। ଦିନ ଥିଲା ପ୍ରେମରେ ଉଛୁଳୁ ମୁଛୁଳୁ ହେଉଥିଲେ, ପ୍ରେମ ପକ୍ଷୀ ପରି ଦୁହେଁ ଉଡୁଥିଲେ। ହେଲେ ପ୍ରେମିକାକୁ ବିବାହର ମିଛ ପ୍ରତିଶ୍ରୁତି ଦେଇ ଯୌବନର ଲାଳସା ମେଣ୍ଟିଗଲା ପରେ ଏବେ ପ୍ରେମିକ ଫେରାର।
ତୁ କୋର୍ଟ ମ୍ୟାରେଜ ମନା କରିଦେଉଛୁ କାହିଁକି? ତୁ କୋର୍ଟ ମ୍ୟାରେଜ ହଁ କହୁନୁ, ତୁ ମରିବୁ କାହିଁକି?
ଆବେ ମୋର ଏ ତୁ ପାଗଳ ରକମ ହ ନା, ମୋ ଟୋଟାଲ ଉପରେ ଏପର୍ଯ୍ୟନ୍ତ ହେଲା ଭୋଟର I card ହେଇନି, ଜାଣିନୁ ଏ କଥା?
ସେଟା ଆମେ ବୁଝିବୁ, ମୁଁ ସେଟା ମୁଁ ବୁଝି ବୁଝିଲୁ।
ତୁ ବୁଝିବୁ କଣ?
ସେଟା ମୁଁ କହିଲେ ମୁଁ ବୁଝିମି।
ତୁ ଏତେ ଆଉ ବୁଝ ନା, ତୁ ଆଗେ ଏଇଆକୁ ଆଗେ ହଟେଇ ସାରେ।
ଏଟା ମୁଁ କେବେ ହଟେଇବି ନା।
ଆଉ ତୁ ତାହେଲେ ବଢେଇବୁ?
ମୁଁ ଆକୁ ବଢେଇ ପଛକ ହେଲା, ହେଲେ କେବେ ନୁକସାନ କରିବି।
ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତର। ଆଜକୁ ପ୍ରାୟ 4 ମାସ ହେବ ବଡ଼ଗରା ଗ୍ରାମର ଜଣେ ଯୁବତୀଙ୍କୁ ସାନଗରା ଗ୍ରାମର ଯୁବକ ଦୀପୁନ ସିଂ ପ୍ରେମ କରୁଥିଲେ। ପ୍ରେମରୁ ଦୁଇ ଜଣଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଲା। ପ୍ରେମିକା ଗର୍ଭବତୀ ହେବା ଜଣାପଡ଼ିବା ପରେ ଧରାଛୁଆଁ ଦେଉନି ପ୍ରେମିକ। ଶୁଣନ୍ତୁ କଣ କହୁଛନ୍ତି ଯୁବତୀ ଜଣକ।
ମୁଁ ଗୋଟେ ପିଲାକୁ, ସେ ମୋତେ ବହୁତ ଭଲ ପାଉଥିଲା, ସେଇଠୁ ମୁଁ ତା ନାଁରେ ଏଫଆଇଆର ଦେବା।
କିଏ ଭଲ ପାଇଥିଲା ଆପଣଙ୍କୁ?
ତା ନାଁ ଦୀପୁନ, ଦୀପୁନ।
ଦୀପୁନ, ଭଲ ନା କ'ଣ?
ଭଲ ନା ମୁଁ ତା ନାଁ ଦୀପ।
ଦୀପ, ହଁ। ତାପରେ ସେଠୁ କ'ଣ ହେଲା?
ମୁଁ ତା ନାଁ ଏଫଆଇଆର ଦେବା ପାଇଁ ଆସିଥିଲି। ସେ ମୋତେ 2500 ଦେଲା ଯେ ମୁଁ ତୋତେ ଭଲ ପାଇବି, ତତେ ମୁଁ ବାହା ହେବି। ସେଇଠୁ ମୁଁ ତା ଇଏରେ ମୁଁ ନିଶାରେ ପଳେଇଗଲି, ମୁଁ ଗୋଡ଼ଟା ପାଦ ଖସେଇ ଦେଲି। ତାପରେ ସବୁ 2500 ଦେଇ ସାରିଲା ପରେ ଏବେ ମୋତେ ମନା କରୁଛି ଯେ ଆଉ ମୁଁ ତୁ ପିଲାକୁ ନୋସାନି କରେ। ମୁଁ ଚାହୁଁନି ପିଲାକୁ ନୋସାନି କରିବା ପାଇଁ, ହେଲେ ମୁଁ ନିଜେ କ'ଣ କରି ନିଜେ ବି ଭାବି ପାରୁନାହିଁ।
ଏବେ କ'ଣ ଚାହୁଁଛ?
ଏବେ ବି ମୁଁ ଚାହୁଁଛି, ମୁଁ ଏ ପିଲାଟା କେମିତି ମାନେ ରଖିବା ପାଇଁ ଚାହୁଁଛି, କେମିତି ତା ବାପାର ନାଁ ଦେବା ପାଇଁ ଚାହୁଁଛି, କେମିତି ସିଏ ମୋତେ କୋର୍ଟ ମ୍ୟାରେଜ୍ କରିବା ପାଇଁ, ସେଇଟା ମୁଁ ଚାହୁଁଛି।
ସେ ବର୍ତ୍ତମାନ ଗର୍ଭ।
ଆଜ୍ଞା।
ସେ ଯେଉଁ ଟୋକା ତାକୁ ଭଲ ପାଇଲା, ସେ ପ୍ରତିଶ୍ରୁତି ଦେଲା ବିବାହ କରିବେ ବୋଲି, କିନ୍ତୁ ଏବେ ଫାଙ୍କି ଦେଉଛି।
ଆଜ୍ଞା। ଆଜ୍ଞା।
ସେଥିପାଇଁ ସେ ପଡ଼ିଶାର ଏବଂ ଦିନ ମଜୁରିଆ ଲୋକଟା, ଖଟିଲେ ଖାଇବ। ସେଥିପାଇଁ ସେ ଯେତେବେଳେ ଯାଇକି ପାଖରେ ପହଞ୍ଚି ବ୍ୟସ୍ତ କଲା। ଏଇଭଳିଆ ଘଟଣାର ପ୍ରତିବାଦ କରିବା ପାଇଁ ଆମେ ଆସିଲୁ ଏବଂ ସେ ଝିଅଟା ଉଚିତ ନ୍ୟାୟ ପାଉ।
ଯୁବତୀ ଏବେ 2 ମାସ ଗର୍ଭବତୀ ଜାଣିବା ପରେ ଗାଁ ସାରା ଟୁପୁରୁ ଟାପୁରୁ। ବାପା ମା ଦିନମଜୁରିଆ ହୋଇଥିବା ବେଳେ ଯୁବତୀ ଜଣକ ନ୍ୟାୟ ପାଇଁ ରାତି 12ଟାରେ ପଟ୍ଟାମୁଣ୍ଡାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ଗଗନ ପ୍ରଧାନଙ୍କ ରିପୋର୍ଟ, ତକ୍ଷ।